ପାହିଲାଣି ଘୋର ତମସା ରଜନୀ, ଫୁଟିବ ଉତ୍କଳ ଭାଷା କମଳିନୀ। ୟୁଟ୍ୟୁବରେ CBSE ବୋର୍ଡ଼ର ନବମ ଏବଂ ଦଶମ ଶ୍ରେଣୀ ନିମନ୍ତେ ସମ୍ପୂର୍ଣ୍ଣ ଓଡ଼ିଆ ପାଠ୍ୟକ୍ରମ ଅପଲୋଡ଼ କରାଗଲେ ମଧ୍ୟ ଏହା ପିଲାମାନଙ୍କ କ୍ଷେତ୍ରରେ ବୋଧଗମ୍ୟ ହେବା ଟିକେ କଷ୍ଟକର ହୋଇଯିବ, ଯାହାକି ଅନେକ ଅଭିଭାବକମାନଙ୍କ ମତ ଦେଇଛନ୍ତି। ଏହା ମୁଁ ମଧ୍ୟ ସ୍ୱୀକାର କରୁଅଛି। ଏଥି ନିମନ୍ତେ ଅନଲାଇନ୍ ସହିତ ନୋଟ୍ସ ଦେବା ପାଇଁ ପରାମର୍ଶ ମଧ୍ୟ ଆସିଅଛି। ମୁଁ ମୋର ଅନଲାଇନ୍ କ୍ଲାସ୍ ପାଇଁ ରେଟ୍ ଚାର୍ଟ ପଠାଉଅଛି। ଦୟାପୂର୍ବକ ଯଥାଶୀଘ୍ର ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। Quarterly advance of INR 3000 for online classes and 4000 for offline classes through QR code. ତଳେ QR code ଦିଆଯାଇଛି, both PhonePe and Google Pay. ତେବେ ଆସନ୍ତୁ ଆରମ୍ଭ କରିବା ଓଡ଼ିଆ ବ୍ୟାକରଣ, ଦଶମ ଶ୍ରେଣୀ, CBSE board, ଭାଗ 2, ରୂଢ଼ି। It carries 2 marks. କହିବାର ଅର୍ଥ ହେଉଛି ରୂଢ଼ିରୁ 2 ମାର୍କ ହିଁ ଆସିବ। ପିଲାମାନେ, ଏହି ରୂଢ଼ିର କ୍ୱେଶ୍ଚିନ୍ ଡିଜାଇନ୍ ଟିକେ ଦେଖିବାକୁ ମୁଁ ଅନୁରୋଧ କରୁଛି। ନିମ୍ନଲିଖିତ ରୂଢ଼ିକୁ ବ୍ୟବହାର କରି ସାର୍ଥକ ବାକ୍ୟ ଗଠନ କର, ଯେକୌଣସି ଦୁଇଟିର। କହିବାର ଅର୍ଥ ହେଉଛି ତୁମକୁ ବୋର୍ଡ଼ ପରୀକ୍ଷାରେ ତିନି ଗୋଟି ରୂଢ଼ି ଦିଆଯିବ। ତମେ ଯେକୌଣସି ଦୁଇଟି ରୂଢ଼ିକୁ ନେଇ ସାର୍ଥକ ବାକ୍ୟ ଗଠନ କରିବ। ପ୍ରତ୍ୟେକଟି ବାକ୍ୟ ଗଠନକୁ ନେଇ ତୁମମାନଙ୍କୁ 1 ମାର୍କ ଲେଖେ ମିଳିବ। ଏଠି କହି ରଖୁଛି, ପ୍ରଶ୍ନଟିକୁ ଦେଖି ନିଅନ୍ତୁ। ପ୍ରଶ୍ନକୁ ଠିକ ଭାବରେ ବୁଝିପାରିଲେ 50% ଉତ୍ତର ମିଳିଥାଏ। ପ୍ରଶ୍ନଟିକୁ ଦେଖି ନିଅନ୍ତୁ। ପ୍ରଶ୍ନକୁ ଠିକ ଭାବରେ ବୁଝିପାରିଲେ 50% ଉତ୍ତର ମିଳିଥାଏ। ଆଉ ଥରେ କହି ରଖୁଛି, ରୂଢ଼ିରୁ 2 ମାର୍କର ବୋର୍ଡ଼ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ। ତୁମମାନଙ୍କୁ ତିନି ଗୋଟି ରୂଢ଼ି ଦିଆଯାଇଥିବ ଏବଂ ତମେ ଯେକୌଣସି ଦୁଇଟି ରୂଢ଼ିର ନେଇ, ଯେକୌଣସି ଦୁଇଟି ରୂଢ଼ିକି ନେଇ ତମେ ସାର୍ଥକ ବାକ୍ୟ ଗଠନ କରିବ। ଛାତ୍ରଛାତ୍ରୀ ଏବଂ ଅଭିଭାବକ ନିମନ୍ତେ ପଦେ ଅଧେ। ଦଶମ ଶ୍ରେଣୀ CBSE 10th board ଏକ୍ଜାମରେ ରୂଢ଼ିକୁ ନେଇ ସର୍ବମୋଟ 2 ମାର୍କର ବାକ୍ୟ ଗଠନ ଆସେ। ତିନି ଗୋଟି ଅପସନ୍ ଥାଏ ଏବଂ ଯେକୌଣସି ଦୁଇ ଗୋଟି କରିବା ନିମନ୍ତେ କୁହାଯାଇଥାଏ। ପ୍ରତ୍ୟେକଟି 1 ମାର୍କ ବିଶିଷ୍ଟ ହୋଇଥାଏ। ରୂଢ଼ି କାହାକୁ କୁହାଯାଏ ଏବଂ ଏହାର ପ୍ରକାରଭେଦ କେବେ ବି 10th CBSE ବୋର୍ଡ଼ରେ କୋଶ୍ଚିନ୍ ଆସେ ନାହିଁ। ଯଦି କୌଣସି ଛାତ୍ର ବା ଛାତ୍ରୀ ଏହାକୁ ମନେ ରଖିପାରୁଛନ୍ତି, ତେବେ ବହୁତ ଭଲ କଥା। କିନ୍ତୁ ଅଭିଭାବକମାନେ ମନେ ରଖିବା ପାଇଁ ଅଯଥା ଚାପ ନ ଦେବା ପାଇଁ ଅନୁରୋଧ। ଅଭିଭାବକ, ଛାତ୍ର ଏବଂ ଛାତ୍ରୀଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛି କି ମାଧ୍ୟମିକ ବ୍ୟାକରଣ ଦଶମ ଶ୍ରେଣୀ ଏକ 74 ପୃଷ୍ଠା ସମ୍ବଳିତ ବହି ଏବଂ ଏଥିରୁ ମାତ୍ର 10 ମାର୍କ ହିଁ 10th CBSE board ଏକ୍ଜାମରେ ଆସେ। ତଥ୍ୟ ସଂସ୍କରଣ 2022। ସାହିତ୍ୟ ସିନ୍ଧୁ ଦଶମ ଶ୍ରେଣୀ 130 ପୃଷ୍ଠାର ବହି, କିନ୍ତୁ ଏଥିରୁ 48 ମାର୍କର 10th CBSE board ଏକ୍ଜାମରେ ଆସେ। ତଥ୍ୟ ସଂସ୍କରଣ 2020। ବାକି 22 ମାର୍କ ପଠନ ଏବଂ ଲିଖନ, ରିଡ଼ିଂ ଆଣ୍ଡ ରାଇଟିଂ ବିଭାଗରୁ ଆସେ। ଆପଣମାନେ ଏଥର ବୁଝିପାରୁଥିବେ ଯେ ସମୟର କିପରି ସଦୁପଯୋଗ କରି ଏକ ଛାତ୍ର ବା ଛାତ୍ରୀ 100ରୁ 100 ଆଚିଭ୍ କରିପାରିବେ। Be a smart learner. ନିମ୍ନୋକ୍ତ ରୂଢ଼ି ଏବଂ ଏହାର ଅର୍ଥମାନଙ୍କୁ ଦେଖନ୍ତୁ। ପିଲାମାନେ, ମୁଁ ଏଠି ଅନେକ କିଛି ରୂଢ଼ି ଦେଇଛି ଏବଂ ଏହାର ଅର୍ଥ ମଧ୍ୟ ଦେଇଛି। ଆସ, ଗୋଟି ଗୋଟି ରୂଢ଼ିକୁ ଆମେ ପଢ଼ିବା ଏବଂ ଏହାର ଅର୍ଥକୁ ମନେ ରଖିବା। ଯଦି ବି ଅର୍ଥ ତୁମମାନଙ୍କର ଗୋଟେ ଥରରେ ମନେ ରହୁନି, ତମେ ଦୁଇ ତିନି ଥର ଦେଖିଦେଲେ ବା ଆଖି ପକାଇଦେଲେ ଅର୍ଥ ମନେ ରହିଯିବ। ଏଇ ରୂଢ଼ିକୁ ନେଇ କିପରି ସାର୍ଥକ ବାକ୍ୟ ଗଠନ କରିବ, ତାହାର ସହଜ ଉପାୟ ମୁଁ ତୁମମାନଙ୍କ ସହିତ ଆଲୋଚନା କରିବି। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା, କପାଳ ଫାଟିବା, ସର୍ବନାଶ ହେବା, କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା, ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର, ଛୁଞ୍ଚି ମାଛି ପରୀକ୍ଷା ବା ଛୁଞ୍ଚି ମାଛି ପରଖ, ତନ୍ନ ତନ୍ନ କରି ଦେଖିବା, ଛକା ପଞ୍ଝା, ଉଭୟ ପକ୍ଷର ସତର୍କ ଭାବ, ନଛୋଡ଼ ବନ୍ଧା, ଏକଜିଦିଆ, ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା, ବୃଥା ପ୍ରାର୍ଥନା, ଝିମିଟି ଖେଳରୁ ମହାଭାରତ, ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ, ଅଲଣା କଥା, ମୂଲ୍ୟହୀନ କଥା, ତେଲିଆ ମୁଣ୍ଡରେ ତେଲ, ଥିଲାବାଲାକୁ ଅଧିକ ସାହାଯ୍ୟ, ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ, ଅର୍ଥ ହେଉଛି ଠକ, ଅକଲ ଗୁଡୁମ, ବୁଦ୍ଧି ବଣା ହେବା, ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ନ ଆସୁଣୁ ଛାନିଆ ହେବା, ବାକୁ ବତା, କ୍ଷୀଣ ଆଶ୍ରୟ, ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା, ଫାଙ୍କା ଆୱାଜ, ବୃଥା ଧମକ, ଆଖି ବୁଲାଇବା, ମୋଟାମୋଟି ଦେଖିବା, ଆକାଶ କୁସୁମ, ବୃଥା ସ୍ୱପ୍ନ, ବାପାରାଣ ଢିଙ୍କି ଗିଳି, ବାଧ୍ୟ କରିବା, ଉପର ଠାଉରିଆ, ଗଭୀରତାର ଅଭାବ, ସାରବତ୍ତାର ଅଭାବ, ବୋଝ ଉପରେ ଲଳିତା ବିଡ଼ା, ଦୁଃଖ ଉପରେ ଦୁଃଖ, ଏକ ଘରିକିଆ, ସାମାଜିକ ବାସନ୍ଦ, ବାହାଘର ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା, କର ଛଡ଼ା, ଦାୟିତ୍ୱ ନ ନେବା, ହୁଙ୍କା ପିଟା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଆଖି ପକାଇବା, ଲୋଲୁପ ଦୃଷ୍ଟି ପକାଇବା, କାଠିକର ପାଠ, କଷ୍ଟସାଧ୍ୟ, ଅହନ୍ତା ରଖିବା ବା ଅକସ ରଖିବା, ପ୍ରତିହିଂସା ମନୋଭାବ ପୋଷଣ କରିବା, ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା, ଅନୁମାନ କରିବା, କୁହାମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବା, ଆଖି ଦେବା ବା ଦୃଷ୍ଟି ପକାଇବା, ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା, କୁମ୍ଭୀର କାନ୍ଦଣା, ଛଳନା ବା ଉପର ଠାଉରିଆ ସହାନୁଭୂତି, ଆଖିରେ ଧୂଳି ଦେବା, ଠକି ଦେବା, ଆ ବଳଦ ମତେ ବିନ୍ଧି, ବିପଦକୁ ଡାକି ଆଣିବା, ଗୋଠ ଖଣ୍ଡିଆ, ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା, ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା, ସମ୍ପର୍କ ନ ରଖିବା, ଉପର ପଡ଼ି କହିବା, ଆବୁଡ଼ି ପଡ଼ିବା, ନ ପଚାରୁଣୁ କହିବା, ଅନ୍ୟର କଥା ନ ସରୁଣୁ କହିବା, କଳାକନା ବୁଲାଇବା, ସର୍ବସ୍ୱ ଲୁଟି ନେବା, ସର୍ବନାଶ କରିବା, କୁହୁଡ଼ି ପହଁରିବା, ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା, ବାଟ କାଟିବା, ନିଜ ସୁବିଧା ଦେଖିବା, ଖାଲରେ ପକାଇବା, ବିପଦରେ ପକାଇବା, ବାଟ ଭାଙ୍ଗିବା, ଉପେକ୍ଷା କରିବା, ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିଯିବା। ପିଲାମାନେ, ମୁଁ ଯେତିକି ରୂଢ଼ି ଏପର୍ଯ୍ୟନ୍ତ ପଢ଼ିଲାଣି, ତମେ ଜାଣିପାରୁଥିବ ଏଠି ରୂଢ଼ିର ଅର୍ଥ କେଉଁ ଭାବକୁ ପ୍ରକାଶ କରୁଛି? ପ୍ରତିକୂଳ ଭାବକୁ ପ୍ରକାଶ କରୁଛି। ପ୍ରତିକୂଳ ଭାବର ଅର୍ଥ କ'ଣ ନା, ପ୍ରତିକୂଳ ଭାବର ଅର୍ଥ ହେଉଛି ନେଗେଟିଭ ସେନ୍ସ, ଯାହାକୁ ଇଂରାଜୀରେ କୁହାଯାଏ ନେଗେଟିଭ ସେନ୍ସ। ବୁଝିପାରୁଛ? ଖିଅ କାଢ଼ିବା, କଥାକୁ ଘାଣ୍ଟି ଦୋଷ ଖୋଜିବା, ବାଟ ମାରଣ କରି ହେବା, ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା, ଚଳୁ କରିଦେବା, ସବୁ ଶେଷ କରିଦେବା, ଭାଲୁ ଧରାଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଖାଇବା ପତରରେ ଧୂଳି ଦେବା, ଜୀବିକା ଛଡ଼ାଇ ନେବା, ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା, ଚିତା କାଟିବା, ଠକିବା, ମହରଗରୁ ଯାଇ କାନ୍ତାରରେ ପଡ଼ିବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା, ନାକ ଛିଞ୍ଚାଡ଼ିବା, ବିରକ୍ତ ହେବା, ଚିତା କାଟିବା, ଅନ୍ୟକୁ ଠକିବା, ଛାତି ଫୁଲେଇ ଚାଲିବା, ଗର୍ବ ଦେଖେଇବା, ନାକ ଟେକିବା, ଘୃଣା କରିବା। ପିଲା, ନାକ ଟେକିବା ତା ଅର୍ଥ ହେଉଛି ଘୃଣା କରିବା। ମୁଁ ଆଗରୁ କହିଥିଲି, ଏହା ପ୍ରତିକୂଳ ଭାବକୁ ପ୍ରକାଶ କରୁଛି ବା ନେଗେଟିଭ ସେନ୍ସକୁ ପ୍ରକାଶ କରୁଛି। ଦେଖିଲ ପିଲାମାନେ, ନାକ ଟେକିବା ତା ଅର୍ଥ ହେଉଛି ଘୃଣା କରିବା। ଏହା ଏକ ନେଗେଟିଭ ସେନ୍ସ କି ନାହିଁ? ଅର୍ଥ ମନେ ରଖିବା ସହିତ ତୁମେ ଟିକେ ବି ଧ୍ୟାନ ଦିଅ ଯେ ଏହା ପ୍ରତିକୂଳ ଭାବ ବା ନେଗେଟିଭ ସେନ୍ସକୁ ପ୍ରକାଶ କରୁଛି କି ନାହିଁ। ତାହା ଦ୍ୱାରା କ'ଣ ହବ ନା ଆମକୁ ମନେ ରଖିବା ପାଇଁ ସୁବିଧା ହେବ ଏବଂ ବାକ୍ୟ ଗଠନରେ ଯେହେତୁ ଆମକୁ ମାର୍କ ମିଳିବ, ଆମେ ଯୋଡ଼ିଏ ବାକ୍ୟ ମନେ ରଖିଦେଲେ ଇଏ ସବୁତକ ସେହି ଯୋଡ଼ିଏ ବାକ୍ୟ ମଧ୍ୟରେ ହିଁ ଆସିଯିବ ଏବଂ ବାକ୍ୟ ଗଠନ ପାଇଁ ଆମକୁ ଗୋଟିଏ ଆଇଡ଼ିଆ ମଧ୍ୟ ମିଳିଯିବ ବା ଧାରଣା ମଧ୍ୟ ମିଳିଯିବ। ଛାଇ ନ ମାଡ଼ିବା, ସବୁ ସମ୍ପର୍କ ଛିନ୍ନ କରିବା, ନାକେଦମ କରିବା, ଅଥୟ କରିବା, ଜିରାରୁ ଶିରା କାଢ଼ିବା, ଅଯଥା ଦୋଷ ଦେଖାଇବା, ତଳେ ପକାଇବା, ଅମାନ୍ୟ କରିବା, ଫସର ଫାଟିବା, ବ୍ୟର୍ଥ ହେବା, ଝିଣ୍ଟିକା ମାରି ବଣି ପୋଷିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା, ଫଟେଇ ହେବା, ଗୋଟେ କଥାକୁ ବାରମ୍ବାର ପଚାରିବା, ଠାସ୍କୁ ମାରିବା, ଅନୁମାନ କରି କହିବା। ଅନୁମାନ କରି କହିବା ମଧ୍ୟ ଏକ ପ୍ରତିକୂଳ ଭାବକୁ ପ୍ରକାଶ କରେ ବା ନେଗେଟିଭ ସେନ୍ସକୁ ପ୍ରକାଶ କରେ। ଅନୁମାନ କରି କହିବାଟା ଠିକ କି? ଯଦି ଆମେ କୌଣସି ଜିନିଷକୁ ସଠିକ ଜାଣିଛେ, ତାହେଲେ କହିଲେ କିଛି ମୂଲ୍ୟ ଅଛି, ଆଉ ଅନୁମାନ କରି କହିଲେ କୌଣସି ମୂଲ୍ୟ ନଥାଏ। ତେଣୁ ଠାସ୍କୁ ମାରିବା ବା ତାର ଅର୍ଥ ହେଉଛି ଅନୁମାନ କରି କହିବା, ଏହା ମଧ୍ୟ ଏକ ନେଗେଟିଭ ସେନ୍ସ ବା ଏହା ମଧ୍ୟ ଏକ ପ୍ରତିକୂଳ ଭାବକୁ ପ୍ରକାଶ କରୁଛି। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା, ଦାଉ ସାଧିବା, ପ୍ରତିଶୋଧ ନେବା, ମୁହଁ ବଢ଼ାଇବା, ସୁବିଧା ଦେବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଭୀଷଣ ଚିନ୍ତାରେ ପଡ଼ିଯିବା, ରକ୍ତ ଚାଉଳ ଚୋବାଇବା, ରାଗ ଜର୍ଜରିତ ହେବା, ସୁଅ ମୁହଁରେ ଯିବା ବା ପଡ଼ିବା, ବୃଥାରେ ଧନ ଦୌଲତ ଉଜାଡ଼ି ଦେବା, ହାତରେ ନ ମାରି ଭାତରେ ମାରିବା, କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ପିଲାମାନେ, ୟାର ଗୋଟିଏ ସ୍କ୍ରିନସଟ୍ ନେଇଯାଅ। ନିମ୍ନୋକ୍ତ ରୂଢ଼ି ଏବଂ ଏହାର ଅର୍ଥମାନଙ୍କୁ ଦେଖନ୍ତୁ, ବିଭାଗ ଖ। ଏବଂ ୟା ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ ନିମ୍ନୋକ୍ତ ରୂଢ଼ି ଏବଂ ଏହାର ଅର୍ଥମାନଙ୍କୁ ଦେଖନ୍ତୁ, ବିଭାଗ କ। ଏ ଦୁଇ ଗୋଟିର ଆଗ ସ୍କ୍ରିନସଟ୍ ନେଇଯାଅ। ମୁଁ ଯେତିକି ତୁମମାନଙ୍କୁ ରୂଢ଼ି ପଢ଼େଇଲି ଏବଂ ତାହାର ଅର୍ଥ କହିଲି, ଆଉ ଥରେ କହି ରଖୁଛି, ଏହା ପ୍ରତିକୂଳ ଭାବ ବା ନେଗେଟିଭ ସେନ୍ସକୁ ପ୍ରକାଶ କରୁଅଛି। ବୁଝିପାରୁଛ ପିଲାମାନେ? ତେବେ ଆସ, ନିମ୍ନୋକ୍ତ ରୂଢ଼ି ବିଭାଗ କ ଏବଂ ବିଭାଗ ଖ, ନିମ୍ନୋକ୍ତ ରୂଢ଼ି ଏବଂ ଏହାର ଅର୍ଥମାନଙ୍କୁ ଦେଖନ୍ତୁ କ, ନିମ୍ନୋକ୍ତ ରୂଢ଼ି ଏବଂ ଏହାର ଅର୍ଥମାନଙ୍କୁ ଦେଖନ୍ତୁ ଖ। ପିଲାମାନେ, ଏହା କ'ଣ ସୂଚାଉଛି? ଉଭୟ କ ଓ ଖ ବିଭାଗରେ ଦିଆଯାଇଥିବା ରୂଢ଼ି ଏକ ପ୍ରତିକୂଳ ଭାବକୁ ପ୍ରକାଶ କରୁଅଛି। ଏ ସମସ୍ତ ରୂଢ଼ିର ଅର୍ଥ ସମାନ ନଥିଲେ ମଧ୍ୟ ଏମାନଙ୍କ ମଧ୍ୟରେ ସମନ୍ୱୟ ହେଉଛି ପ୍ରତିକୂଳ ଭାବ। ନିମ୍ନୋକ୍ତ ଦୁଇ ଗୋଟି ବାକ୍ୟ ଦିଆଗଲା, ପ୍ରତ୍ୟେକଟି ରୂଢ଼ି ଏହି ବାକ୍ୟରେ ବ୍ୟବହାର କରାଯାଇପାରିବ। ପିଲାମାନେ, ବୁଝିପାରୁଛ ଯେ ମୋର କହିବା କଥା ହେଉଛି, ଆମେ ବିଭାଗ କ ଏବଂ ବିଭାଗ ଖରେ ଯେଉଁ ସବୁ ରୂଢ଼ିର ଅର୍ଥ ଆଲୋଚନା କଲେ, ସେ ସବୁ ପ୍ରତିକୂଳ ଭାବକୁ ପ୍ରକାଶ କରୁଛି ବା ନେଗେଟିଭ ସେନ୍ସକୁ ପ୍ରକାଶ କରୁଛି। ତେଣୁ ସମସ୍ତ ରୂଢ଼ିକୁ ନେଇ ଯଦି ଆମେ ଦୁଇ ଗୋଟିଏ ସାମ୍ପୁଲ ବାକ୍ୟ ଦିଆଗଲା, ତା ଦେହରେ ପ୍ରୟୋଗ କରିବା, ବାକ୍ୟଟି ଠିକ ହେବ। ବାକ୍ୟଟି ଠିକ ହେଲେ ଆମକୁ 1 ମାର୍କ ମିଳିବ। ତେଣୁ ଯଦି ବି ଆମର ଅର୍ଥ ମନେ ପଡୁନି, କିନ୍ତୁ ବାକ୍ୟ ଦୁଇଟି ମନେ ଅଛି, ତା ଦେହରେ ଏ ସମସ୍ତ ରୂଢ଼ିକୁ ପ୍ରୟୋଗ କରାଯାଇପାରିବ। ମୁଁ ଦୁଇଟି ବାକ୍ୟ ଦେଇଛି ପିଲାମାନେ, ଦେଖ। ଆମ ଗ୍ରାମରେ ଥିବା ଅଳ୍ପ କିଛି ସ୍ୱାର୍ଥପର ଲୋକମାନଙ୍କର ଅନ୍ଧ ବୁଝାମଣା କଥା ମୋତେ ଭଲ ଲାଗେ ନାହିଁ। ଏଠି ଅନ୍ଧ ବୁଝାମଣାକୁ ନେଇ ବାକ୍ୟ ଗଠନ କରାଯାଇଛି। ଯଦି ତମକୁ କୋଶ୍ଚିନ୍ ପଡ଼େ କି ଅନ୍ଧ ବୁଝାମଣା ରୂଢ଼ିକୁ ନେଇ ବାକ୍ୟ ଗଠନ କର, ତମେ ଲେଖିପାରିବ, ଆମ ଗ୍ରାମରେ ଥିବା ଅଳ୍ପ କିଛି ସ୍ୱାର୍ଥପର ଲୋକମାନଙ୍କର ଅନ୍ଧ ବୁଝାମଣା କଥା ମୋତେ ଭଲ ଲାଗେ ନାହିଁ। ବା ତାକୁ ଯଦି ସରଳ କରିକି ସରଳ ବାକ୍ୟ ଗୋଟେ ଲେଖିପାରିବ, କରଣ ବାବୁଙ୍କର ଅନ୍ଧ ବୁଝାମଣା କଥା ମୋତେ ଭଲ ଲାଗେ ନାହିଁ। ପିଲାମାନେ, କହି ରଖୁଛି, ଅଳ୍ପ ଲେଖ, ଶୁଦ୍ଧ ବାକ୍ୟ, ଶୁଦ୍ଧ ଶବ୍ଦ ଲେଖ, ତା ଦ୍ୱାରା ତମକୁ ସମ୍ପୂର୍ଣ୍ଣ ମାର୍କ ମିଳିବ। ଯଦି ତମେ ଲେଖିପାରୁନ ଆମ ଗ୍ରାମରେ ଥିବା ଅଳ୍ପ କିଛି ସ୍ୱାର୍ଥପର ଲୋକମାନଙ୍କର ଅନ୍ଧ ବୁଝାମଣା କଥା ମୋତେ ଭଲ ଲାଗେ ନାହିଁ, ତେବେ ସରଳ ବାକ୍ୟ କରିଦିଅ, ତାକୁ ଛୋଟିଆ ବାକ୍ୟ କରିଦିଅ, କରଣ ବାବୁଙ୍କର ଅନ୍ଧ ବୁଝାମଣା କଥା ମୋତେ ଭଲ ଲାଗେ ନାହିଁ।
ଏଠି ଆମେ କ'ଣ କଲେ ପିଲାମାନେ? ଅନ୍ଧ ବୁଝାମଣାକୁ ନେଇ ବାକ୍ୟ ଗଠନ କଲେ। ଆଚ୍ଛା, ଯଦି ଅନ୍ଧ ବୁଝାମଣା ଜାଗାରେ ଚିତା କାଟିବା ପଡ଼ିଲା, ତାହେଲେ ଅନ୍ଧ ବୁଝାମଣା ଏବଂ ଚିତା କାଟିବା ଦୁଇଟିର ଅର୍ଥ ସମାନ ନୁହଁ, କିନ୍ତୁ ଦୁଇଟି ପ୍ରତିକୂଳ ଭାବକୁ ପ୍ରକାଶ କରୁଛି। ତେଣୁ ମୁଁ ଲେଖିପାରିବି ଯେ ଆମ ଗ୍ରାମରେ ଥିବା ଅଳ୍ପ କିଛି ସ୍ୱାର୍ଥପର ଲୋକମାନଙ୍କର ଚିତା କାଟିବା କଥା ମୋତେ ଭଲ ଲାଗେ ନାହିଁ। ବା ମୁଁ ଲେଖିପାରିବି, କରଣ ବାବୁଙ୍କର ଚିତା କାଟିବା କଥା ମୋତେ ଭଲ ଲାଗେ ନାହିଁ। ପିଲାମାନେ, ମୁଁ ବିଭାଗ କ ଏବଂ ବିଭାଗ ଖରେ ଯେତେ ଗୋଟି ରୂଢ଼ି ଦେଇଛି, ସେ ସମସ୍ତଙ୍କୁ ଏହି ଦୁଇଟି ବାକ୍ୟରେ ପ୍ରୟୋଗ କରି ଦେଖ, ବାକ୍ୟଟି ଠିକ୍ ହେବ। ଦେଖ, ମୁଁ ଗୋଟିଏ ତମକୁ ଉଦାହରଣ ଦଉଛି। ଏଠି ଅଛି କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ଅର୍ଥ କ'ଣ ନା ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ଆଚ୍ଛା, ଆମେ କ'ଣ କ'ଣ ବାକ୍ୟ ଦେଲେ ଯେ ଆମେ ଗୋଟେ କଥା କାମ କରିପାରିବା, ଚିତା କାଟିବା ଜାଗାରେ କୁହୁଡ଼ି ପହଁରିବା ଲେଖିଦେବା। ଆମ ଗ୍ରାମରେ ଥିବା ଅଳ୍ପ କିଛି ସ୍ୱାର୍ଥପର ଲୋକମାନଙ୍କର କୁହୁଡ଼ି ପହଁରିବା କଥା ମୋତେ ଭଲ ଲାଗେ ନାହିଁ। ଛୋଟିଆ ବାକ୍ୟ ଲେଖିଦେବା, ବଡ଼ ବାକ୍ୟ ଲେଖିପାରୁନି ମୁଁ, ବା ବଡ଼ ବାକ୍ୟ ଲେଖିଲେ ମୋର ଭୁଲ ହେଉଛି। ମୁଁ କାହିଁକି ବଡ଼ ବାକ୍ୟ ଲେଖିବି ଏବଂ ମୋର କାହିଁକି ମାର୍କ କଟିବ? କାହିଁକି ନା ମୋର ଲକ୍ଷ୍ୟ ହେଉଛି 100ରୁ 100 ରଖିବା। ମୁଁ ଲେଖିବି, କରଣ ବାବୁଙ୍କର କୁହୁଡ଼ି ପହଁରିବା କଥା ମୋତେ ଭଲ ଲାଗେ ନାହିଁ। ପିଲାମାନେ, ଏ ଟ୍ରିକ୍ଟି କେମିତି ଲାଗିଲା? ଆମକୁ ଶୀଘ୍ର ମନେ ରଖିବାର ଅଛି, କମ୍ ସମୟ ମଧ୍ୟରେ ମନେ ରଖିବାର ଅଛି, ଆଉ 100ରୁ 100 ରଖିବାର ଅଛି। କାହିଁକି ନା ୟା ପୂର୍ବ ସ୍ଲାଇଡ୍ରେ ମୁଁ ତମମାନଙ୍କୁ କହିଥିଲି, ବି ଏ ସ୍ମାର୍ଟ ଲର୍ଣ୍ଣର। ଇଏ କ ବିଭାଗ ଏବଂ ଖ ବିଭାଗର ମୁଁ ଯେତେ ଗୋଟି ରୂଢ଼ି ଦେଇଛି, ସେ ସମସ୍ତ ରୂଢ଼ିକୁ ଏଇ ଦୁଇଟି ବାକ୍ୟରେ ତୁମେମାନେ ପ୍ରୟୋଗ କରି ଦେଖ, ବାକ୍ୟଟି ଠିକ୍ ହେବ। ବାକ୍ୟଟି ଠିକ୍ ହେଲେ ତୁମମାନଙ୍କୁ 1 ମାର୍କ ଲେଖେ ମିଳିବ ବା ସମ୍ପୂର୍ଣ୍ଣ ମାର୍କ ମିଳିଯିବ। ମାତ୍ର ରୂଢ଼ିରୁ 2 ମାର୍କ ମିଳିବ। ଆମେ ଏତେ ପରିଶ୍ରମ କ'ଣ ପାଇଁ କରିବା? କାହିଁକି ନା ଆମେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବାକୁ ଯାଉଅଛେ। ଆମକୁ ପ୍ରତ୍ୟେକଟି ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆମକୁ ଇଂରାଜୀରେ ମଧ୍ୟ 100ରୁ 100 ରଖିବାକୁ ପଡ଼ିବ। ଆମକୁ ସାଇନ୍ସରେ ବି 100ରୁ 100 ରଖିବାକୁ ପଡ଼ିବ, ଏସ୍ଏସ୍ଟିରେ ବି 100ରୁ 100 ରଖିବାକୁ ପଡ଼ିବ ଏବଂ ମ୍ୟାଥମେଟିକ୍ସରେ ମଧ୍ୟ 100ରୁ 100 ରଖିବାକୁ ପଡ଼ିବ। ଏଇସବୁ ଟ୍ରିକ୍ ଜାଣିପାରିଲେ ପିଲାମାନେ ତମେ ସ୍ମାର୍ଟ ଲର୍ଣ୍ଣର ହେଇପାରିବ। ଆଚ୍ଛା, ମୁଁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଉଛି, ବାଟ କାଟିବା। ବାଟ କାଟିବାର ଅର୍ଥ କ'ଣ? ନିଜ ସୁବିଧା ଦେଖିବା। ଠିକ୍ ଅଛି ପିଲାମାନେ, ମୁଁ ତମକୁ ଦୁଇଟି ବାକ୍ୟର ମଡ୍ୟୁଲ ବା ଦୁଇଟି ବାକ୍ୟର ସାମ୍ପଲ ଦେଇଛି। ଆମ ଗ୍ରାମରେ ଥିବା ଅଳ୍ପ କିଛି ସ୍ୱାର୍ଥପର ଲୋକମାନଙ୍କର ବାଟ କାଟିବା କଥା ମୋତେ ଭଲ ଲାଗେ ନାହିଁ। ବାକ୍ୟଟି ଠିକ୍ ହେବ ନା ନାହିଁ ପିଲାମାନେ? ଅବଶ୍ୟ ଏହା ଯଦି ଅନଲାଇନ୍ କ୍ଲାସ୍ ହେଇଥାନ୍ତା, ତମେ ହଁ କି ନା କହିଥାନ୍ତ ନାଇଁ। ଠିକ୍ ଅଛି, ବହୁତ ଶୀଘ୍ର ମୁଁ ଅନଲାଇନ୍ କ୍ଲାସ୍ ଏବଂ ଅଫଲାଇନ୍ କ୍ଲାସ୍ର ଆରେଞ୍ଜମେଣ୍ଟ କରିବାକୁ ଯାଉଅଛି। ଆଚ୍ଛା, ବାଟ କାଟିବାକୁ ଯଦି ମୁଁ ଗୋଟେ ଛୋଟିଆ ବାକ୍ୟରେ ବ୍ୟବହାର କରିବି, କରଣ ବାବୁଙ୍କର ବାଟ କାଟିବା କଥା ମୋତେ ଭଲ ଲାଗେ ନାହିଁ। ଠିକ୍ ଅଛି। ତ ପିଲାମାନେ, ତମକୁ ମୁଁ କହିଲି କି କ ବିଭାଗ ଏବଂ ଖ ବିଭାଗରେ ମୁଁ ଯେଉଁ ସବୁ ରୂଢ଼ି ଦେଇଛି, ସେ ସବୁ ରୂଢ଼ିର ସ୍କ୍ରିନସଟ୍ ନେଇଯାଅ। ସ୍କ୍ରିନସଟ୍ ନେଲା ପରେ ଖାତା କଲମ ଧରି ସେ ସବୁ ରୂଢ଼ି ଏବଂ ରୂଢ଼ିର ଅର୍ଥ ଲେଖ। ତାକୁ ଗୋଟିଏ ବକ୍ସ ଭିତରେ ରଖ ଏବଂ ତଳେ ସାମ୍ପୁଲ ଯୋଡ଼ିଏ ଏଇଭଳିଆ ବାକ୍ୟ ରଖ। ତମେ ତାହାକୁ ଯେତେ ଥର ଯୋଉ ବାକ୍ୟରେ ମଧ୍ୟ ତମେ ପ୍ରୟୋଗ କରିବ, ବାକ୍ୟଟି ଠିକ୍ ହେବ। ପିଲାମାନେ, ଟ୍ରିକ୍ଟି କେମିତି ଲାଗିଲା? ଭଲ ଲାଗିଥିବ, କମେଣ୍ଟରେ ଜଣେଇବ। ଆଚ୍ଛା, ୟାକୁ ଛାଡ଼ିଲା ପରେ ମଧ୍ୟ ଆଉ କିଛି ରୂଢ଼ି ଅଛି, ଯେମିତିକି ଓଳିଆରୁ ଗଜା, ଜନ୍ମରୁ ଚତୁର ବା ସିଆଣିଆ, କୁହାମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବା, କୂପ ମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିଥିବା, ଖତଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ଗୋବର ଗଣେଶ, ନିର୍ବୋଧ ମୂର୍ଖ। ପିଲାମାନେ, ଟିକେ ଏହାକୁ କପି ପେଷ୍ଟ କଲାବେଳେ ମାନେ ଏଇ ଯୋଉ ନିର୍ବୋଧ ଏବଂ ମୂର୍ଖ, ଏହାରୁ ଯାହାକୁ ରେଫ ମାତ୍ରା କୁହାଯାଏ, ରେଫ ମାତ୍ରା କଟିଯାଇଛି। ଏଇଟା ନିର୍ବୋଧ ଏବଂ ମୂର୍ଖ।
ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କରିବା। ରାଣ୍ଡି ପୁଅ ଅନନ୍ତା, ଲଙ୍ଗଳା କଟୁରୀ, ଚାରି ଦଉଡ଼ି କଟା, ମାନେ ଅନାୟତ ବା ଶାସନର ବାହାରେ। ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ବଣ ବିଛୁଆତି, ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ଆଚ୍ଛା ପିଲାମାନେ, ଏଠି ଯେଉଁ ସବୁ ରୂଢ଼ି ଦେଲି, ଏହାର ଅର୍ଥ ଭିନ୍ନ। ଏହା ଉଭୟ ପ୍ରତିକୂଳ ଏବଂ ଅନୁକୂଳ ଭାବକୁ ପ୍ରକାଶ କରୁଛି, କିନ୍ତୁ ଏହା ହେଉଛି ଏକ ବ୍ୟକ୍ତି କେନ୍ଦ୍ରିକ। ମୋ କଥା ବୁଝିପାରୁଛ ପିଲାମାନେ? ଏଠି ଅର୍ଥ ଭିନ୍ନ, ଏଠି ଅନୁକୂଳ ପ୍ରତିକୂଳ ଉଭୟ ଭାବକୁ ପ୍ରକାଶ କରୁଛି, କିନ୍ତୁ ଏହା ଗୋଟେ ବ୍ୟକ୍ତି କେନ୍ଦ୍ରିକ। ଯଦି ମୁଁ ଲେଖିବି ମୋ ସାନ ଭାଇ ଟୁନୁ ଓଡ଼ିଆରୁ ଗଜା ଅଟେ, ତା ଅର୍ଥ କ'ଣ ନା ମୋ ସାନ ଭାଇ ଟୁନୁ ଜନ୍ମରୁ ଚତୁର ବା ସିଆଣିଆ ଅଟେ। ମୁଁ ଯଦି ଲେଖିବି ମୋ ସାନ ଭାଇ ଟୁନୁ କୁହାମୁଣ୍ଡା କପିଳା ଅଟେ, ତା ମାନେ କ'ଣ ନା ମୋ ସାନ ଭାଇ ଟୁନୁ ବହୁ ଅବାନ୍ତର କଥା କହିବା ପିଲା ଅଟେ। ବୁଝିପାରୁଛ ତ? ଜନ୍ମରୁ ଚତୁର, ବହୁ ଅବାନ୍ତର କଥା କହିବା, ଏ ଦୁଇ ଗୋଟିର ଅର୍ଥ ଅଲଗା। ଦୁଇ ଗୋଟି, ଉପର ଗୋଟି ତମର ଅନୁକୂଳ ଭାବକୁ ପ୍ରକାଶ କରୁଥିବା ବେଳେ ଦ୍ୱିତୀୟ ଗୋଟି ତମର ପ୍ରତିକୂଳ ଭାବକୁ ପ୍ରକାଶ କରୁଛି। ଅର୍ଥ ଉପର ଗୋଟି ତମର ପଜିଟିଭ ସେନ୍ସକୁ ପ୍ରକାଶ କରୁଥିବା ବେଳେ ତଳଟି ତମର ନେଗେଟିଭ ସେନ୍ସକୁ ପ୍ରକାଶ କରୁଛି। କିନ୍ତୁ ଏ ସବୁ ରୂଢ଼ି ଯେତକ ରହିଲା, ଏ ସବୁ ବ୍ୟକ୍ତି କେନ୍ଦ୍ରିକ। ତେଣୁକରି ମୁଁ ଗୋଟିଏ ବାକ୍ୟ ଲେଖିଲି, ମୋ ସାନ ଭାଇ ଟୁନୁ ଓଡ଼ିଆରୁ ଗଜା ଅଟେ, ମୋ ସାନ ଭାଇ ଟୁନୁ କୁହାମୁଣ୍ଡା କପିଳା ଅଟେ। ମୋ ସାନ ଭାଇ ଟୁନୁ ଜାଗାରେ ଗୁନୁ ଲେଖିପାରିବି, ମୋ ସାନ ଭାଇ ଗୁନୁ କୂପମଣ୍ଡୁକ ଅଟେ। ଗୁନୁ ଜାଗାରେ ମୁଁ ସୁନୁ ଲେଖିପାରିବି, ମୋ ସାନ ଭାଇ ସୁନୁ ଖତ ଗଦାରେ ପଦ୍ମ ଅଟେ। ସୁନୁ ଜାଗାରେ ପୁନୁ ଲେଖିପାରିବି, ମୋ ସାନ ଭାଇ ପୁନୁ ଗୋବର ଗଣେଶ ଅଟେ। ମୋ ସାନ ଭାଇ ରାମ ଘୋଷା ବଳଦ ଅଟେ। ମୋର ବଡ଼ ଭାଇ ରମେଶ ରାଣ୍ଡି ପୁଅ ଅନନ୍ତା ବା ଲଙ୍ଗଳା କଟୁରୀ ବା ଚାରି ଦଉଡ଼ି କଟା ଅଟେ। ମୋ ମାମୁଁ ଲୁଟୁ ନାଟର ଗୋବର୍ଦ୍ଧନ ଅଟେ। କାରଣ ଏ ସବୁ ଗୋଟିକ ହେଉଛି ବ୍ୟକ୍ତି କେନ୍ଦ୍ରିକ। ତମେ ଯେମିତି କ ବିଭାଗ, ଖ ବିଭାଗ ତଳେ ମୁଁ ଦୁଇଟି ବାକ୍ୟ ଦେଲି, ଇଏ ତମର 4 3 7 2 9 ଗୋଟି ରୂଢ଼ିକୁ ଗୋଟିଏ ବକ୍ସ ଭିତରେ ରଖି ଏହାକୁ ତଳେ ମୋ ସାନ ଭାଇ ଟୁନୁ ଓଡ଼ିଆରୁ ଗଜା ଅଟେ ନିଜେ ଲେଖିପାରିବ। ମୋ ବଡ଼ ମାମୁଁ ନଟ ନାଟର ଗୋବର୍ଦ୍ଧନ ଅଟେ। କାରଣ ଏସବୁ ବ୍ୟକ୍ତି କେନ୍ଦ୍ରିକ। ତୁମମାନଙ୍କ ମନରେ ଗୋଟେ ଗୋଟେ ଆଇଡ଼ିଆ ଆସିଯିବ ବା ଧାରଣା ଆସିଯିବ। କେବେ ହେଲେ ବି 2 ମାର୍କରୁ ଗୋଟିଏ ମାର୍କ ବି ତମର ମିଷ୍ଟେକ୍ ହବ ନାହିଁ। ତମକୁ ଅର୍ଥ ଯଦି ନ ମନେ ପଡୁଛି, ତମେ ବାକ୍ୟ ଗଠନ କରିପାରିବ, ବାକ୍ୟଟି ସଠିକ ରହିବ ଏବଂ ତମେ ମାର୍କ ପାଇବ। ଆଚ୍ଛା, ୟା ପରେ ଦେଖିବା ନିମ୍ନୋକ୍ତ ରୂଢ଼ି ଏବଂ ଏହାର ଅର୍ଥମାନଙ୍କୁ ଦେଖନ୍ତୁ, ବିଭାଗ ଘ। ଆଚ୍ଛା ପିଲାମାନେ, ଦେଖିଲ, ଏ ଘର ମାଉସୀ ସେ ଘର ପିଉସୀ, ଏପଟ ସେପଟ ଛିଦ୍ର କହି ଯେ ସବୁଠାରେ ଭଲେଇ ହୁଏ। ଗୋଟାଏ ଚାଉଳରେ ଗଢ଼ା, ଅତି ସୁନ୍ଦର। କପି ପେଷ୍ଟ କଲାବେଳେ ପିଲାମାନେ ତର ଯୋଉ ହସେଇକାରଟି ଛାଡ଼ି ହେଇଯାଇଛି, ତ ଏଇଟା ଅତି ସୁନ୍ଦର, ଠିକ ଅଛି। ତ ତେଣୁ କରିକିରି ଏ ଘର ମାଉସୀ ସେ ଘର ପିଉସୀ, ଏପଟ ସେପଟେ ଛିଦ୍ର କହି ଯେ ସବୁଠାରେ ଭଲେଇ ହୁଏ ଏବଂ ଗୋଟାଏ ଚାଉଳରେ ଗଢ଼ା, ଏହା ହେଉଛି ଅତି ସୁନ୍ଦର। ଏଇ ଦୁଇ ଗୋଟି ରୂଢ଼ି ସାଧାରଣତଃ ତମେ ଜାଣିଥିବ, ଗୋଟିଏ ଚାଉଳରେ ଗଢ଼ା ବା ଅତି ସୁନ୍ଦର ଝିଅମାନଙ୍କ କ୍ଷେତ୍ରରେ ବ୍ୟବହାର କରାଯାଏ। ଏ ଘର ମାଉସୀ ସେ ଘର ପିଉସୀ, ଏପଟ ସେପଟ ଛିଦ୍ର କହି ଯେ ସବୁଠାରେ ଭଲେଇ ହୁଏ। ବୁଝିପାରୁଛ? ଏ ସବୁତକ ଝିଅମାନଙ୍କ କ୍ଷେତ୍ରରେ ବ୍ୟବହାର କରାଯାଏ, କାରଣ ସାଧାରଣତଃ ପୁଅମାନେ କରନ୍ତି, ବଟ୍ ଏଟା ଝିଅମାନଙ୍କ କ୍ଷେତ୍ରରେ ବ୍ୟବହାର କରାଯାଏ। ମୁଁ ଏଠି ଲେଖିପାରିବି, ମୋର ବଡ଼ ଭଉଣୀ ଗୁଡ଼ି ନାନୀ ଏ ଘର ମାଉସୀ ସେ ଘର ପିଉସୀ ଅଟେ। ମୁଁ ମଧ୍ୟ ଲେଖିପାରିବି, ମୋର ବଡ଼ ଭଉଣୀ ଗୁଡ଼ି ନାନୀ ଗୋଟିଏ ଚାଉଳରେ ଗଢ଼ା ଅଟେ। ବୁଝିପାରିଲ ପିଲାମାନେ? ଆଚ୍ଛା, ଆଉ କିଛିଟା ରୂଢ଼ି, ଯେମିତିକି ଅନ୍ଧର ଲଉଡ଼ି, ଜପା ମାଳି, ଦେହ ଲଗା, ହାତ ବାରିସି। ତ ଅନ୍ଧର ଲଉଡ଼ିର ଅର୍ଥ କ'ଣ ନା ଅସହାୟର ସହାୟ। ଜପା ମାଳିର ଅର୍ଥ କ'ଣ ନା ଅତି ପ୍ରିୟ। ଦେହ ଲଗା ଅର୍ଥ କ'ଣ? ଅତି ବିଶ୍ୱାସୀ। ହାତ ବାରିସି ଅର୍ଥ କ'ଣ? ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ସାଧାରଣତଃ ଭାବରେ ଇଏ ଯୋଉ ଚାରି ଗୋଟି ରୂଢ଼ି, ଏହା ବ୍ୟକ୍ତି କେନ୍ଦ୍ରିକ ଅଟେ ଏବଂ ଏ ସବୁତକ ହେଉଛି ଅର୍ଥ ଟିକେ ଟିକେ ସାମାନ୍ୟ ତମର ପାର୍ଥକ୍ୟ ଆସିଲେ ମଧ୍ୟ ଏ ସବୁ ଗୁଡ଼ିକ ମାନେ ଅର୍ଥର ସାମାନ୍ୟ ପାର୍ଥକ୍ୟ ଆସିଲେ ମଧ୍ୟ ଏହା ସବୁତକ ଯାହାକୁ କୁହାଯାଏ ଅନୁକୂଳ ଭାବ ବା ପଜିଟିଭ ସେନ୍ସକୁ ବୁଝାଉଅଛି। ମୁଁ ମୋର ବାପା ଓ ବୋଉଙ୍କର ଅନ୍ଧର ଲହୁଡ଼ି ଅଟେ। ମୁଁ ମୋ ଜେଜେବାପା ଓ ମାଙ୍କର ହାତ ବାରିସି ଅଟେ। ପିଲାମାନେ, ବୁଝିପାରୁଛ? ମୁଁ ମୋର ବାପା ଓ ବୋଉଙ୍କର ଅନ୍ଧର ଲଉଡ଼ି ଅଟେ। ମୁଁ ମଧ୍ୟ ଲେଖିପାରିବି, ମୁଁ ମୋର ବାପା ଓ ବୋଉଙ୍କର ଜପାମାଳି ଅଟେ। ମୁଁ ମୋର ବାପା ଓ ବୋଉଙ୍କର ଦେହ ଲଗା ଅଟେ। ମୁଁ ମୋର ବାପା ଓ ବୋଉଙ୍କର ହାତ ବାରିସି ଅଟେ। ଲେଖି ବି ପାରିବି, ମୁଁ ମୋର ଜେଜେ ବାପା ଓ ମାଙ୍କର ଅନ୍ଧର ଲଉଡ଼ି ଅଟେ। ମୁଁ ମୋର ଜେଜେ ବାପା ଓ ମାଙ୍କର ଜପାମାଳି ଅଟେ। ମୁଁ ମୋର ଜେଜେ ବାପା ଓ ମାଙ୍କର ଦେହ ଲଗା ଅଟେ। ମୁଁ ମୋର ଜେଜେ ବାପା ଓ ମାଙ୍କର ହାତ ବାରିସି ଅଟେ। ମୁଁ ଏଠି ଦୁଇଟି ବାକ୍ୟ ଦେବାର ଅର୍ଥ ହେଉଛି, ଯଦି ଅନ୍ଧର ଲଉଡ଼ି ପଡ଼ିଗଲା ଏବଂ ହାତ ବାରିସି ପଡ଼ିଗଲା, ତେଣୁ କ'ଣ କରିବ? ମୁଁ ସେଇଥିପାଇଁ ଦୁଇଟି ବାକ୍ୟର ସାମ୍ପୁଲ ଦେଇଛି। କହିବାକୁ ଗଲେ ଅନ୍ଧର ଲଉଡ଼ି, ଜପାମାଳି, ଦେହ ଲଗା, ହାତ ବାରିସି, ଯେତେ ଥର ମୁଁ ବୋର୍ଡର ସାମ୍ପୁଲ ପେପର ଦେଖିଛି, କେବେ ହେଲେ ବି ଏକା ବେଳକେ ପଡ଼େ ନାହିଁ। କାହିଁକି ନା ଯିଏ ପ୍ରଶ୍ନପତ୍ର ତିଆରି କରନ୍ତି, ସେ ମଧ୍ୟ କିଛି ଗୋଟିଏ ଲଜିକ୍ ବା ତର୍କକୁ ନେଇକିରି ବା ରିଜନିଂକୁ ନେଇକିରି ପ୍ରଶ୍ନପତ୍ର ପ୍ରସ୍ତୁତ କରନ୍ତି। ବୁଝିପାରିଲ ପିଲାମାନେ? ତେଣୁ ଆମେ କ ଆଉ ଖ ଏ ଦୁଇଟି ବିଭାଗ, ଏ ଦୁଇଟି ବିଭାଗକୁ ନେଇକିରି ଆମେ ଦୁଇଟି ବାକ୍ୟ ଦେଖିଲେ। ଦେନ୍ ହେଉଛି ଗ ବିଭାଗ ଏବଂ ଘ ବିଭାଗ। ତ ମୁଁ ପ୍ରତ୍ୟେକଟି ଯେଉଁ ଅଛି ରୂଢ଼ି, ସେ ସବୁ ରୂଢ଼ିକୁ ନେଇକି ଗୋଟିଏ ଏକାଠି କରିକିରି ଗୋଟିଏ ଗୋଟିଏ ବାକ୍ୟ ଆମକୁ ମନେ ରଖିବାକୁ ପଡ଼ିବ, ଯାହାକୁ କି ସାମ୍ପୁଲ ବାକ୍ୟ କୁହାଯାଏ। ଏହାଦ୍ୱାରା ରୂଢ଼ି ଆମର ଖୁବ୍ କମ୍ ସମୟ ମଧ୍ୟରେ ସରିଯିବ ବା ଆମେ ସାରିପାରିବା ଏବଂ ସମ୍ପୂର୍ଣ୍ଣ ମାର୍କ ପାଇବା। ଆଚ୍ଛା ପିଲାମାନେ, ନିମ୍ନୋକ୍ତ ରୂଢ଼ି ଏବଂ ଏହାର ଅର୍ଥମାନଙ୍କୁ ଦେଖନ୍ତୁ। ଓ ବିଭାଗ, ଇଏ ସବୁତକ ଯେତିକ ରୂଢ଼ି ଦଉଛି, ସେ ସବୁତକ ଗୋଟିଏ ଜାଗାରେ ପିଲାମାନେ ଲେଖିବ, ତାକୁ ଗୋଟେ ବକ୍ସ ଭିତରେ ରଖିବ ଏବଂ ତଳେ ବାକ୍ୟଟି ଲେଖିବ। ବୁଝିପାରୁଛ ପିଲାମାନେ? ଆଖି ଦେବା ବା ଦୃଷ୍ଟି ପକାଇବା, ୟାର ଅର୍ଥ ହେଉଛି କ'ଣ ନା ବିଷ ଦୃଷ୍ଟିରେ ଦେଖିବା, ଲୋଭ କରିବା। ଆଖି ପକାଇବା, ଲୋଲୁପ ଦୃଷ୍ଟି ପକାଇବା। ବୁଝିପାରୁଛ? ଦେଖ ପିଲାମାନେ, ଆଖି ଦେବା, ଦୃଷ୍ଟି ପକାଇବା ମାନେ ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଆଖି ପକାଇବା, ଲୋଲୁପ ଦୃଷ୍ଟି ପକାଇବା। ଆଖି ରଖିବା, ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ବୁଲାଇବା, ମୋଟାମୋଟି ଦେଖିବା। ନା କରିବା, ସୁନାମ ଅର୍ଜନ କରିବା। ଆଖି ପାଇବା, କଳନା କରିବା ବା ଚାଲାକ ହେବା। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି କରିବା। ନାଁ ରଖିବା। ପିଲାମାନେ, କେତେକ ଜାଗାରେ କପି ପେଷ୍ଟ କଲାବେଳେ ଉପରୁ କିଛି କିଛି ମାତ୍ରା ଛାଡ଼ି ଯାଇଛି, ଯାହାକି ତୁମେ ବହି ଦେଖିକିରି ଠିକ କରିନେବ। ଏଠି ନା, ନରେ ଆକାର, ଉପରେ ଚନ୍ଦ୍ରବିନ୍ଦୁ ଅଛି, ଠିକ ଅଛି। ନା ରଖିବା, ଯଶ ରଖିବା। ପିଠିରେ ପଡ଼ିବା, ସାହା ହେବା। ଛାତିକି ପଥର କରିବା, ଧୈର୍ଯ୍ୟ ଧରିବା। ମାଛିକି ମନ କହିବା, ଖୁବ୍ ନିରୀହ। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରି ପେଟ ପୋଷିବା। ଆଚ୍ଛା ପିଲାମାନେ, ଏଠି ରୂଢ଼ିର ଅର୍ଥ ଉଭୟ ଅନୁକୂଳ ଏବଂ ପ୍ରତିକୂଳ ଭାବକୁ ପ୍ରକାଶ କଲେ ମଧ୍ୟ ବାକ୍ୟ ଠିକ ଅଟେ। କେମିତି ନା ମୋ ବନ୍ଧୁ ଦାମ ଏକ ଆଖି ରଖିବା ଲୋକ ଅଟନ୍ତି। ପିଲାମାନେ ଦେଖ, ଇଏ ଯେତିକିଟି ରୂଢ଼ି ଦେଇଛି, କେତୋଟି ଦେଇଛି? 1, 2, 3, 4, 5, 6, 7, 8, 9, 10, 11, 12। ଏଇ ଯୋଉ 12ଟି ରୂଢ଼ି, ୟାକୁ ଗୋଟିଏ ବକ୍ସ ଭିତରେ ରଖିବ, ତଳେ ଲେଖିଦବ କ'ଣ ନା ରୂଢ଼ିର ଅର୍ଥ ଉଭୟ ଅନୁକୂଳ ଏବଂ ପ୍ରତିକୂଳ ଭାବକୁ ପ୍ରକାଶ କଲେ ମଧ୍ୟ ବାକ୍ୟ ଠିକ ଅଟେ। ଅନୁକୂଳ, ଅନୁକୂଳ ଜାଗାରେ ଲେଖିଦବ ପଜିଟିଭ, ପ୍ରତିକୂଳ, ପ୍ରତିକୂଳ ଜାଗାରେ ଲେଖିଦବ ନେଗେଟିଭ, ଭାବ ଜାଗାରେ ଲେଖିଦିଅ ସେନ୍ସ। କିଛି ଅସୁବିଧା ନାହିଁ, କାରଣ ବାକ୍ୟ ଠିକ କରିବାର ଅଛି। ଏବଂ ତଳେ ବାକ୍ୟଟି ଲେଖ, ମୋ ବନ୍ଧୁ ଦାମ ଏକ ଆଖି ରଖିବା ଲୋକ ଅଟନ୍ତି। ଆଚ୍ଛା, ତମକୁ ଯଦି ଆଖି ବୁଲାଇବା ପଡ଼ିଗଲା, ଲେଖିଦବ ମୋ ବନ୍ଧୁ ଶ୍ୟାମ ଏକ ଆଖି ବୁଲାଇବା ଲୋକ ଅଟନ୍ତି। ବୁଝିପାରୁଛ? ଯଦି ପଡ଼ିଲା ପିଠିରେ ପଡ଼ିବା, ଲେଖିଦବ ମୋ ମାମୁଁ ରାମ ପିଠିରେ ପଡ଼ିବା ଲୋକ ଅଟନ୍ତି। ବାକ୍ୟଟି ଠିକ ହବ। ଆଚ୍ଛା, ଯଦି ପଡ଼ିଲା ଛାତିକି ପଥର କରିବା, ଆମ ଗ୍ରାମବାସୀ ଦାମ ଛାତିକି ପଥର କରିବା ଲୋକ ଅଟନ୍ତି। ମୁଁ ଏ ସାମ୍ପୁଲ ବାକ୍ୟ ଦେବାର ଅର୍ଥ ହେଉଛି ତୁମକୁ ମୋଟାମୋଟି ଗୋଟେ ଧାରଣା ମିଳିଯିବ ଯାହାଦ୍ୱାରା ତମକୁ ଶୀଘ୍ର ହିଁ ରୂଢ଼ି ମନେ ରହିଯିବ। ମୁଁ ଆଉ ଥରେ କହି ରଖୁଛି, ରୂଢ଼ି କାହାକୁ କୁହାଯାଏ, ରୂଢ଼ିର ପ୍ରକାର ଭେଦ କ'ଣ, ଏସବୁ ତମର ଦଶମ ଶ୍ରେଣୀ CBSE board ପରୀକ୍ଷାରେ ଆସିବ ନାହିଁ। ତମକୁ ଆସିବ କ'ଣ ନା ବାକ୍ୟ ଗଠନ କର। ତେଣୁ କରିକିରି ଗୋଟିଏ ବ୍ଲକରେ ରୂଢ଼ିମାନଙ୍କୁ ରଖି ସାମ୍ପୁଲ ବାକ୍ୟ କରିନିଅ। ଦେଖିବ, ଅତି ସହଜରେ 30ରୁ 45 ମିନିଟ୍ ମଧ୍ୟରେ ତମର ସମ୍ପୂର୍ଣ୍ଣ ରୂଢ଼ି ମନେ ରହିଯିବ। ଠିକ ଅଛି ପିଲାମାନେ? ଆଚ୍ଛା, ନିମ୍ନୋକ୍ତ ରୂଢ଼ି ଏବଂ ଏହାର ଅର୍ଥମାନଙ୍କୁ ଦେଖନ୍ତୁ, ବିଭାଗ ଚ। ଏଠି କ'ଣ ଦେଇଛି ନା ଆପଣା ସୁନା ଭେଣ୍ଡି। ମୁଁ ଆଉ ଥରେ କହି ରଖୁଛି ପିଲାମାନେ, କପି ପେଷ୍ଟ କରିବା ବେଳେ କେତୋଟି ଜାଗାରେ ତୁମର ମାତ୍ରା କିଛି ଛାଡ଼ି ହେଇଯାଇଛି। ଯେମିତିକି ଭେଣ୍ଡି, ଭେ ଣ୍ଡି ହେଲା ହସେଇକାର, ହସେଇକାର ଏଠି ଛାଡ଼ି ହେଇଯାଇଛି, ଜଣା ପଡୁଛି ଟିକେ, କିନ୍ତୁ ଛାଡ଼ି ହେଇଯାଇଛି। ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ। ଢୋଲ ଭିତରେ ମୂଷା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ବାଘ ଘରେ ମିରିଗ ନାଟ, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି ହେବା। ପିଲାମାନେ, ଏଠି ଗୋଟିଏ ବାକ୍ୟ, ଏ ଚାରି ଗୋଟିକି ନେଇ ମୁଁ ଗୋଟିଏ ବାକ୍ୟ କରିଛି, କାରଣ ଏଇ ଚାରି ଗୋଟିରୁ ଗୋଟିଏ ହିଁ ଆସିବାର ସମ୍ଭାବନା ବହୁତ ଥାଏ, ମ୍ୟାକ୍ସିମମ୍ ଟାଇମ୍ ବି ଆସିଛି। ପରିବାରରେ ଆପଣା ସୁନା ଭେଣ୍ଡି ହେଲେ ସମାଜରେ ମୁହଁ ଦେଖାଇବା କଷ୍ଟ ହୁଏ। ବୁଝିପାରୁଛ ପିଲାମାନେ? ପରିବାରରେ ଆପଣା ସୁନା ଭେଣ୍ଡି ହେଲେ ସମାଜରେ ମୁହଁ ଦେଖାଇବା କଷ୍ଟ ହୁଏ। ଯଦି ଘର ଢିଙ୍କି କୁମ୍ଭୀର ଆସିଲା, ଲେଖିଦିଅ, ପରିବାରରେ ଘର ଢିଙ୍କି କୁମ୍ଭୀର ହେଲେ ସମାଜରେ ମୁହଁ ଦେଖାଇବା କଷ୍ଟ ହୁଏ। ଢୋଲ ଭିତରେ ମୂଷା ଆସିଲା, ଲେଖିଦିଅ, ପରିବାରରେ ଢୋଲ ଭିତରେ ମୂଷା ହେଲେ ସମାଜରେ ମୁହଁ ଦେଖାଇବା କଷ୍ଟ ହୁଏ। ବାଘ ଘରେ ମିରିଗ ନାଟ, ପରିବାରରେ ବାଘ ଘରେ ମିରିଗ ନାଟ ହେଲେ ସମାଜରେ ମୁହଁ ଦେଖାଇବା କଷ୍ଟ ହୁଏ। ଆଚ୍ଛା, ଆଉ କେତେଟା ରୂଢ଼ି ମୁଁ ଏଠି ଦେଇଛି, ସେ ସମସ୍ତକୁ ଲେଖିବ। ରୂଢ଼ିର ଅର୍ଥ ଗୁଡ଼ାକ କିଛି ଲେଖିବା ଏଠି ଆବଶ୍ୟକ ନାହିଁ, ମନେ ରଖିବା ବି ଆବଶ୍ୟକ ନାହିଁ। ସାଧାରଣତଃ ଭାବରେ ଏସବୁ ରୂଢ଼ି ପ୍ରାୟତଃ ମାନେ ଯଦି ଆମେ ଲାଷ୍ଟ 5 ବର୍ଷର ବୋର୍ଡ଼ ପରୀକ୍ଷାର ଦେଖିବା, ତ 5 ବର୍ଷର ବୋର୍ଡ଼ ପରୀକ୍ଷା ଭିତରେ ଥରେ ଆସିଛି। କିନ୍ତୁ ୟା ପାଇଁ ମୁଁ ବାକ୍ୟ ଦେଇଦେଇଛି, ପଡ଼ିବ ନ ପଡ଼ିବ ତ ମୁଁ କହିପାରିବିନି। ଆମେ ସମ୍ପୂର୍ଣ୍ଣ ପ୍ରିପେୟାର ହେଇକି ପରୀକ୍ଷାକୁ ଯିବାକୁ ପଡ଼ିବ, କାହିଁକି ନା ଆମ ଲକ୍ଷ୍ୟ ହେଉଛି 100ରୁ 100 ରଖିବା। ତେଣୁ ଏହାର ଅର୍ଥ ମନେ ରଖିବା କୌଣସି ଆବଶ୍ୟକ ନାହିଁ। ଯଦି ମନେ ରଖିପାରୁଛ, ବହୁତ ଭଲ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କୁକୁର ପରି ଧାଇଁବା, ଖୁଣ୍ଟୁଟା ପରି ଠିଆ ହେବା, ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା, ଛୁଞ୍ଚି ପରି ମୁହଁ କରିବା, ଜୋକ ପରି ଲାଗିବା, ପେଡ଼ି ପରି ମୁହଁ କରିବା ବା ଫୁଲାଇବା, ପବନ ପରି ଧାଇଁବା। ଆଚ୍ଛା, ପେଡ଼ି ପରି ମୁହଁ କରିବା ବା ପେଡ଼ି ପରି ଫୁଲାଇବା, ବୁଝିପାରୁଛ ନା ନାହିଁ? ଯାହା ପଡ଼ିବ। ପବନ ପରି ଧାଇଁବା, ବରଡ଼ା ପତ୍ର ପରି ଥରିବା, ସାପ ପରି ଫଁ ଫଁ ହେବା, ସିଂହ ପରି ଯୁଝିବା, ଶୁଆ ପରି ଘୋଷିବା। ହେଲା? ଏ ସବୁତକ ରୂଢ଼ି ଯଦି ଗୋଟିଏ ବ୍ଲକ କରିକି ରଖିବ, ମାନେ ଗୋଟିଏ ବ୍ଲକ ଭିତରେ ବା ଗୋଟିଏ ବକ୍ସ ଭିତରେ ଲେଖିକି ରଖିବ, ତଳେ ଲେଖିବ, ରମା ଅପା ମତେ ହଠାତ୍ ଦେଖି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିଲେ। ଆମର ବାକ୍ୟ ଗଠନ କାହାକୁ ନେଇ କରିଛେ ପିଲାମାନେ ଏଠି ନା ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ତେଣୁକରି ବାକ୍ୟ ଗଠନରେ କ'ଣ ହବ ନା ରମା ଅପା ମତେ ହଠାତ୍ ଦେଖି। ପିଲେ, ଏଠି ତ ତଳେ ହଳାନ୍ତ ରହିବ, ଏହା ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍। ରମା ଅପା ମତେ ହଠାତ୍ ଦେଖି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିଲେ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିଲେ, ତା ତଳେ ଗାର ରହିବ। ବୁଝିପାରୁଛ? ଯଦି କୁକୁର ପରି ଧାଇଁବା ହବ, କ'ଣ ଲେଖିବ ନା ରମା ଅପା ମତେ ହଠାତ୍ ଦେଖି କୁକୁର ପରି ଧାଇଁଲେ। ଯଦି ଖୁଣ୍ଟଟା ପରି ଠିଆ ହେବା ପଡ଼ିଲା, କ'ଣ ଲେଖିବ? ରମା ଅପା ମତେ ହଠାତ୍ ଦେଖି କୁକୁର ପରି ଧାଇଁଲେ। ଯଦି ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା ପଡ଼ିଲା, କ'ଣ ଲେଖିବ? ରମା ଅପା ମତେ ହଠାତ୍ ଦେଖି ଗଡ଼ ପରି ପଡ଼ିଗଲେ ବା ଢିଙ୍କି ପରି ପଡ଼ିଗଲେ। ଛୁଞ୍ଚି ପରି ମୁହଁ କରିବା, ରମା ଅପା ମତେ ହଠାତ୍ ଦେଖି ଛୁଞ୍ଚି ପରି ମୁହଁ କଲେ। ବୁଝିପାରୁଛ ପିଲାମାନେ? ନିମ୍ନୋକ୍ତ ରୂଢ଼ି ଏବଂ ଏହାର ଅର୍ଥମାନଙ୍କୁ ଦେଖନ୍ତୁ, ବିଭାଗ 6। ଏଠି ପିଲାମାନେ, ମୁଁ ତମ ବହିରେ ଯାହା ବାକ୍ୟ ଦେଇଛି ଗଠନ, ମୁଁ ସେୟା ହିଁ ଲେଖିଛି। ମୋତେ ସମସ୍ତେ ଦୟାପୂର୍ବକ କମେଣ୍ଟ କରିବ ଯେ ବହିରେ ଯେଉଁ ବାକ୍ୟ ଦେଇଛି, ମୁଁ ଏଠି ଲେଖିବାର କାରଣ ହେଉଛି କ'ଣ, ତୁମେମାନେ ଟିକେ ବହିର ବାକ୍ୟ ଗୁଡ଼ିକ ଦେଖ, ଏହା ତୁମକୁ ସହଜ ଲାଗୁଛି ନା କଷ୍ଟ ଲାଗୁଛି? ଯଦି କଷ୍ଟ ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବ କି ସାର୍, ଆମକୁ କଷ୍ଟ ଲାଗୁଛି, ଆପଣ ସରଳ ବାକ୍ୟ କରନ୍ତୁ।
ଏଇଥିପାଇଁ ମୁଁ ବହିର ବାକ୍ୟ ଏଠି ସବୁ କପି ପେଷ୍ଟ କରିଛି। କାହିଁକି ନା ଏସବୁ ଯେତିକ ରୂଢ଼ି ଅଛି, ଏସବୁ ରୂଢ଼ି ଗୁଡ଼ିକ ସାଧାରଣତଃ ଭାବରେ କୌଣସି ବ୍ଲକରେ ଯିବ ନାହିଁ, ୟାକୁ ମନେ ରଖିବାକୁ ପଡ଼ିବ। ପିଲାମାନେ, ମୁଁ ଗୋଟି ଗୋଟି କରି ସ୍ଲାଇଡ୍ ପ୍ରିପେୟାର କରିବା ପାଇଁ, ଗୋଟି ଗୋଟି କରି ଯାହା ପଢ଼ାର ଟେକ୍ନିକ୍ ଅଛି ତାକୁ ନେଇକି ତୁମକୁ ପାଠ ପଢ଼େଇବା ପାଇଁ କିଛି ନା କିଛି ତ କଷ୍ଟ କରୁଛି। ଏଇ ଯେଉଁ କଷ୍ଟ କରୁଛି, ଏଇ କଷ୍ଟ ବର୍ତ୍ତମାନ ତମେମାନେ ବୁଝିପାରିବ। କାହିଁକି ନା ମୁଁ ତୁମମାନଙ୍କର 80% ରୂଢ଼ି କ, ଖ, ଗ, ଘ, ଞ, ଚ ବିଭାଗରେ ସାରି ଦେଇଛି। ଏବେ ବହିରେ ଯାହା ଦେଇଛି ମୁଁ ସେୟା ତୁମକୁ ଦେଖାଉଛି। ତେଣୁ ତୁମେମାନେ ମୋତେ କମେଣ୍ଟ କରି କହିବ କି ସାର୍, ଏସବୁ ରୂଢ଼ି ବହିରେ ଯାହା ଦେଇଛି ଲେଖିବା ଟିକେ କଷ୍ଟ ହେଉଛି, ୟାକୁ ସରଳ କରିଦିଅନ୍ତୁ। ତେବେ ହିଁ ତୁମେ ଜାଣିପାରିବ ଯେ ସାର୍ ତୁମମାନଙ୍କ ପାଇଁ କେତେ ପରିଶ୍ରମ କରୁଛନ୍ତି ଯେ ତୁମମାନଙ୍କୁ ଓଡ଼ିଆରେ 100ରୁ 100 ରଖେଇବା ପାଇଁ। କାହିଁକି ନା ତୁମେମାନେ 100ରୁ 100 ରଖିଲେ ତୁମେମାନେ ଆଗାମୀ ଦିନରେ ପିଲାମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ। ଆଗାମୀ ଦିନରେ ତୁମେମାନେ ହିଁ ନିଜେ କହିବ ଯେ ଆଗାମୀ ଦିନରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଥିବା ପିଲାମାନଙ୍କୁ ତୁମେ ବି ବୁଝେଇବ, ଆରେ ଶୁଣ, ଆମ ମାତୃଭାଷା ଓଡ଼ିଆ, ତେଣୁ କରିକିରି ଆମକୁ ଓଡ଼ିଆ ରଖିବା ଆବଶ୍ୟକ। କେହି ବି ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁ, ଜାପାନିଜ, ଫ୍ରେଞ୍ଚ ରଖ ନାହିଁ। ବୁଝିପାରୁଛ ପିଲାମାନେ? ଠିକ୍ ଅଛି। ତୁମ ବହିରେ ଯାହା ଦେଇଛି ମୁଁ ତାକୁ କପି ପେଷ୍ଟ କରିଛି। ତୁମେମାନେ ଯଦି ଲେଖିବା କଷ୍ଟ ହେବ, ତାହେଲେ ମୋତେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବ। ଅହିନକୁଳ ସମ୍ପର୍କ, ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ଉପରିମାଲ, ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା। ଉପରିମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ। କପାଳ ଲିଖନ, ଭାଗ୍ୟଫଳ। କପାଳ ଲିଖନକୁ କିଏ ବା ବଦଳେଇ ଦେଇପାରିବ? ଘର ବୁଡ଼ି ପାଣି ଆଣ୍ଠୁଏ, ଅବସ୍ଥା ଅସମ୍ଭାଳ ହେବା, ବିପଦ ଉପରେ ବିପଦ। ଦେଶର କରଜ ଏତେ ହେଲାଣି ଯେ ଘର ବୁଡ଼ି ପାଣି ଆଣ୍ଠୁଏ, କମା, ତଥାପି ନେତାମାନଙ୍କର ରାଜକୀୟ ଅୟସ କମୁନି। ଜୀବନ ମୂର୍ଚ୍ଛା, ଆପ୍ରାଣ ଉଦ୍ୟମ। ଭାରତୀୟ ହକି ଦଳ ଆନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ରକ୍ଷା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରୁଛନ୍ତି। ଜୋକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଜଗା ଗାଁ ଲୋକକୁ ଡରାଉଥିଲା, ହେଲେ ପୋଲିସ ଆସିଯିବାରୁ ଜୋକ ମୁହଁରେ ଲୁଣ ପରି ଚୁପ୍ ରହିଲା। ପିଲାମାନେ, ତମରି ବହିରେ ହିଁ ଏଇ ବାକ୍ୟ ଗଠନ ସବୁ ଦେଇଛି, ଯାହାକୁ ମୁଁ କପି ପେଷ୍ଟ କରିଛି। ବାକି ତକ ମୁଁ ତୁମକୁ ଯେତିକ ପଢ଼େଇଛି, that is my technique, ମୋ ଟେକ୍ନିକ୍। ବୁଝିପାରୁଛ? ଝାଳ ବୁହା ଧନ, କଷ୍ଟ ଅର୍ଜିତ। ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଫଟା କପାଳ, ମନ୍ଦ ଭାଗ୍ୟ। ମୋର ତ ଫଟା କପାଳ, ଗୋଟିଏ ହେଲେ ପିଲା ଯୋଗ୍ୟ ହେଲେନି। ଆଖି ବୁଜିବା ବା ମୃତ୍ୟୁବରଣ କରିବା। ବାପ ଆଖି ବୁଜିବାର 2 ମାସ, ବାପ ଆଖି ବୁଜିବାର ମାସ 2ଟା ହୋଇନି, ପୁଅମାନେ ଭିନ୍ନେ ହୋଇଗଲେ। ଆଖିକି ପାଇବା, ପସନ୍ଦ କରିବା। ବାପା ଆଣିଥିବା ଜିନିଷ ଗୋପାଳର ଆଖିକି ପାଇଲାନି। କପାଳ ଖୋଲିବା, ଭଲ ବେଳ ପଡ଼ିବା, ଉନ୍ନତି ହେବା। ରାମବାବୁଙ୍କର ପଦୋନ୍ନତି ସାଙ୍ଗକୁ ପୁଅ ଚାକିରି ପାଇଲା, ତାଙ୍କର କପାଳ ଖୋଲିଗଲା ଜାଣ। କଳାକାଠ ପଡ଼ିଯିବା, ମଳିନ ପଡ଼ିଯିବା। ପରୀକ୍ଷାରେ କପି କରି ଧରା ପଡ଼ିବାରୁ ଛାତ୍ରଟି ପ୍ରଧାନ ଶିକ୍ଷକଙ୍କୁ ଦେଖି କଳାକାଠ ପଡ଼ିଗଲା। କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। ବୁଦ୍ଧିମାନ ଲୋକ କୌଣସି କାମରେ ହାତ ଦେବା ପୂର୍ବରୁ ସେ ବିଷୟରେ ଟିକିନିକି ବୁଝିଥାନ୍ତି। କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା। ତାଙ୍କ ଡାହ ମିଛ କଥା ଗୁଡ଼ାକ ଶୁଣି ମୁଁ କାନରେ ହାତ ଦେଲି। ଗୁଜୁରାଣ ମେଣ୍ଟାଇବା, କଷ୍ଟ ସହି କଷ୍ଟ କରି କୌଣସି ମତେ ଚଳିବା। ଗତ ମହାବାତ୍ୟାରେ ଘର ଦ୍ୱାର ଚାଷବାସ ସବୁ ଗଲା ପରେ ମୂଲ ମଜୁରୀ ଲାଗି ବାପା କୌଣସି ପ୍ରକାରେ ଗୁଜୁରାଣ ମେଣ୍ଟାଇ ଅଛନ୍ତି। ଛାଡ଼ି ଯାଇଛି ଟିକେ ହେଲା। ଗାଲରେ ହାତ ଦେବା, ଚିନ୍ତିତ ହେବା। ପୁଅଟି ପରୀକ୍ଷାରେ ଫେଲ୍ ହେବାରୁ ବାପା ଗାଲରେ ହାତ ଦେଇ ବସିଛନ୍ତି। ଗୋଡ଼ ହାତ ଧରିବା, ବିନମ୍ର ଗୁହାରି କରିବା। ଝିଅଟିର ବାପଘର ସୁରୁଖୁରୁରେ ତୁଲାଇ ଦେବାକୁ ଗରିବ ବାପା ସବୁ ବନ୍ଧୁବାନ୍ଧବଙ୍କ ଗୋଡ଼ ହାତ ଧରିଲେଣି। ଗୋଡ଼ ଟେକି ବସିବା, ପ୍ରସ୍ତୁତ ହୋଇ ରହିବା। ନନ୍ଦନକାନନ ବୁଲିଯିବା ପାଇଁ ପିଲାଏ ଗୋଡ଼ ଟେକି ବସିଛନ୍ତି। ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଇଚ୍ଛା ଅନୁସାରେ ସୁବିଧା ମିଳିବା। ପ୍ରଦର୍ଶନୀ ଦେଖିବାକୁ କେହି ସାଙ୍ଗ ମିଳୁନଥିଲେ, ବିରାଡ଼ି କପାଳକୁ ଶିକା ଛିଣ୍ଡିଲା ପରି ସାନ ମାମୁଁ ଆସି ପହଞ୍ଚିଗଲେ। ପ୍ରସାଦ ପରି ପାଇଦେବା, ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲେ। ଆଚ୍ଛା, ଇଏ ଯେତିକ ଯାକ ଶେଷକୁ ମୁଁ ରୂଢ଼ି ତୁମମାନଙ୍କ ସହିତ ଆଲୋଚନା କଲି। ନିମ୍ନୋକ୍ତ ରୂଢ଼ି ଏବଂ ଏହାର ଅର୍ଥମାନଙ୍କୁ ଦେଖନ୍ତୁ। ଏ ବିଭାଗ 6ରେ ମୁଁ ଯେତିକ ରୂଢ଼ି ତୁମମାନଙ୍କ ସହିତ ଆଲୋଚନା କଲି, ଏ ସବୁତକ ରୂଢ଼ି ତୁମ ବହିରେ ବାକ୍ୟ ଗଠନରେ ଦିଆଯାଇଛି। ଏହାକୁ ମୁଁ ଜଷ୍ଟ କପି ପେଷ୍ଟ କରିଛି। ତେଣୁ ବହିରେ ଦିଆଯାଇଥିବା ବାକ୍ୟ ସବୁକୁ ଯେଉଁ କପି ପେଷ୍ଟ କରିବାର ମୂଳ ଆଭିମୁଖ୍ୟ ହେଉଛି ଯେ ଏସବୁ ବାକ୍ୟ ତୁମକୁ ସହଜ ଲାଗୁଛି ନା କଷ୍ଟ ଲାଗୁଛି। ଯଦି କଷ୍ଟ ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଲେଖି ଜଣେଇବ। ମୁଁ ସରଳ ବାକ୍ୟ ତୁମ୍ଭମାନଙ୍କୁ ଆଉ ଏକ ଛୋଟିଆ ଭିଡ଼ିଓ କରି ଦେଇଦେବି। ମୋର ଏଇ ସ୍ଲାଇଡ୍ 6 ଦେଖେଇବାର ମୁଖ୍ୟ ଆଭିମୁଖ୍ୟ ହେଉଛି, ଆଉ ଥରେ କହି ରଖୁଛି, ତୁମେମାନେ ଜାଣ ଯେ ସାର୍ ତୁମମାନଙ୍କ ପାଇଁ କେତେ ପରିଶ୍ରମ କରୁଛନ୍ତି ଯେ ତୁମେ 100ରୁ 100 ରଖିବା ପାଇଁ। ସେଭଳି ଭାବରେ ତୁମେ ମଧ୍ୟ ପରିଶ୍ରମ କରିବା ଆବଶ୍ୟକ। ଦେଖିଲ ପିଲାମାନେ, ବହିରେ ସବୁତକ ରୂଢ଼ି ଆମେ କମ୍ପ୍ଲିଟ୍ କରିନେଲେ ମାତ୍ର କିଛିଟା ସମୟରେ ଆଉ କିଛିଟା ଟେକ୍ନିକକୁ ନେଇ। ଏଇସବୁ ଟେକ୍ନିକ୍ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ, ଯାହାଦ୍ୱାରା ତୁମେ ଗୋଟେ ସ୍ମାର୍ଟ ଲର୍ଣ୍ଣର ହେଇପାରିବ। ସବୁତକ ରୂଢ଼ି ଘୋଷିକି ମନେ ରଖିବାର କୌଣସି ଆବଶ୍ୟକତା ନାହିଁ। ତେବେ ଆମେ ରୂଢ଼ି ଚାପ୍ଟରକୁ ସାରିଦେଲେ। ୟା ପୂର୍ବରୁ ଆମେ ଛନ୍ଦ ପଢ଼ିଥିଲେ, ବର୍ତ୍ତମାନ ରୂଢ଼ି ସାରିଲେ। ଛନ୍ଦ 4 ମାର୍କ, ରୂଢ଼ିରୁ ପଡ଼ିବ 2 ମାର୍କ, 6 ମାର୍କ ସରିଲା। ଗ୍ରାମାରର 10 ମାର୍କରୁ 6 ମାର୍କ ସରିଲା, ଆଉ ରହିଲା 4 ମାର୍କ। ସରିଲେ ଟୋଟାଲ ଦଶମ ଶ୍ରେଣୀର ଗ୍ରାମାର ହିଁ ସରିଯିବ। ଠିକ ଅଛି ପିଲାମାନେ? ତେବେ ଆଗାମୀ ଅଧ୍ୟାୟରେ ଆମେ କ'ଣ ଆଲୋଚନା କରିବା ନା, ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା, ପିଲାମାନେ ଟିକେ ପ୍ରଶ୍ନ ଦେଖ, ଏହିଭଳି ପ୍ରଶ୍ନ ଆସିବ ବୋର୍ଡ ପରୀକ୍ଷାରେ। ନିର୍ଦ୍ଦେଶ ଅନୁସାରେ ବାକ୍ୟ ଗୁଡ଼ିକୁ ପରିବର୍ତ୍ତନ କର ଯେକୌଣସି ଦୁଇଟିର। ରୋହିତ ଯିବା ପରେ ବିରାଟ ପଳେଇବ, ଯୌଗିକ ବାକ୍ୟ କର। ମାନେ ରୋହିତ ଯିବା ପରେ ବିରାଟ ପଳାଇବ, ଏହି ବାକ୍ୟଟିକୁ ଯୌଗିକ ବାକ୍ୟରେ ତୁମେ ପରିବର୍ତ୍ତନ କର। ଯଦି ଆନ୍ତରିକତାର ସହ ଭଗବାନଙ୍କୁ ଡାକିବ, ସେ ନିଶ୍ଚିତ ତୁମର ଡାକ ଶୁଣିବେ। ଏହାକୁ ସରଳ ବାକ୍ୟରେ ପରିଣତ କର। ଭାରତର ସୀମା ସୁରକ୍ଷା ଦାୟିତ୍ୱରେ ଥିବା ସୈନିକମାନଙ୍କର ମରଣକୁ ଭୟ ନଥାଏ। ଏହାକୁ ଜଟିଳ ବାକ୍ୟ କର। ତେବେ ପିଲାମାନେ, ବାକ୍ୟ କେତେ ମାର୍କ ଆସିବ ବା ବାକ୍ୟ ରୂପାନ୍ତର କେତେ ମାର୍କ ଆସିବ? ତିନି ଗୋଟି ଦେଇଥିବ, ଦୁଇ ଗୋଟି କରିବ, 2 ମାର୍କ ଆସିବ। ତ ଏହା ପାଇଁ ଆଉ ଏକ ଭିଡ଼ିଓ ବାକ୍ୟ ରୂପାନ୍ତରକୁ ନେଇ ତୁମ୍ଭମାନଙ୍କ ପାଇଁ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିନେବି। ଠିକ୍ ଅଛି? ତାପରେ ଆମେ ଯିବା ଶବ୍ଦ ଶୁଦ୍ଧି। ବୁଝିପାରୁଛ? ଏହା ସରିଲେ ଆମର ବ୍ୟାକରଣ ସରିବ। ମୁଁ ତୁମ୍ଭମାନଙ୍କୁ ପାଖାପାଖି 10 ଗୋଟି ସାମ୍ପୁଲ କୋଶ୍ଚିନ୍ ପେପର ଦେବି ବ୍ୟାକରଣର। ତୁମେମାନେ ଘରେ ଅଭ୍ୟାସ କରିବ। ଘରେ ଅଭ୍ୟାସ କରିବା ପରେ ଯଦି କୌଣସି ଜାଗାରେ କିଛି ଡାଉଟ୍ସ ଆସିଲା, ତାକୁ ଲେଖି ରଖିଥିବ ଏବଂ ମୁଁ ତାହାକୁ ଡାଉଟ୍ କ୍ଲିୟରିଂ କ୍ଲାସ୍ ଗୋଟେ କରିବା ପାଇଁ ଗ୍ରାମାରର ଆୟୋଜନ କରୁଅଛି। ସେଇଥିରେ ମୁଁ ତୁମର ଡାଉଟ୍ କ୍ଲିୟର କରିନେବି। ଠିକ୍ ଅଛି ପିଲାମାନେ, ଧନ୍ୟବାଦ, ରହିଲି। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ। ସମସ୍ତେ ପିଲାମାନେ, ତୁମେ ବହୁତ ଭଲ ପରିଶ୍ରମ କର, ଗୋଟିଏ ଗୋଟିଏ ସ୍ମାର୍ଟ ଲର୍ଣ୍ଣର ହୁଅ ଏବଂ 100ରୁ 100 ଓଡ଼ିଆରେ ରଖିବା ସହିତ ଆମ ଓଡ଼ିଶାର ଗର୍ବ ଏବଂ ଗୌରବକୁ ବଜାୟ ରଖ। ଧନ୍ୟବାଦ।